ପଟ୍ଟାମୁଣ୍ଡାଇ ବ୍ଲକର ଦକ୍ଷିଣାଦିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ମହିଳା କିଛି ଲୋକଙ୍କ ଠାରୁ କିଛି ଟଙ୍କା ନେଇ ସେମାନଙ୍କୁ ଲୋନ୍ କରାଇବାକୁ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣକ ସେମାନଙ୍କ ଟଙ୍କା ଦେଇ ନ ପାରିବାରୁ ତାଙ୍କର ଏହିପରି ଅବସ୍ଥା କରିଛନ୍ତି ଟଙ୍କା ଦେଇଥିବା ଲୋକେ। ମହିଳା ଜଣକ ଏହି ବିଷୟରେ ଆଲୋଚନା କରିବାକୁ ଆସିଥିବା ବେଳେ ଟଙ୍କା ଦେଇଥିବା ଲୋକମାନେ ସମ୍ପୃକ୍ତ ମହିଳାଙ୍କୁ ଅଟକାଇ ତାଙ୍କ ମୁହଁରେ ଚୂନ କାଳି ବୋଳିବା ସହିତ ଲଣ୍ଡା କରି ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ସହିତ ଅଶ୍ଳୀଳ ବ୍ୟବହାର ଦେଖାଇଥିବା ମହିଳା ଜଣକ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ସହ ହୋଇଥିବା ଏହି ଘୃଣ୍ୟ କାର୍ଯ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହା ତାଙ୍କ ମୌଳିକ ଅଧିକାର ଓ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପଟ୍ଟାମୁଣ୍ଡାଇ ପୋଲିସ ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିବା ସହିତ ତଦନ୍ତ ଚଳାଇଛି।
ସେ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ କରାହେଇଛି। କେସ୍ ରେଜିଷ୍ଟ କରାଇ କେସ୍ ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କୁ 10 ଜଣଙ୍କୁ ଆମେ ଡିଟେନ୍ କରିଛୁ। ତଦନ୍ତ ଜାରି ଅଛି। ଯାହା ଅଭିଯୋଗକାରୀ କହୁଛି ଯେ ସେ ଯାହା ଆମେ ତଦନ୍ତରୁ ଜାଣୁଛୁ, ମହିଳାମାନେ ସେ ଯେଉଁ ଅଭିଯୋଗକାରୀକି କିଛି ଟଙ୍କା ଦେଇଥିଲେ କ'ଣ ଲୋନ୍ କରିଦେବା ପାଇଁ, ସେ ଟଙ୍କା 3 ମାସ ହେଲା ଦେଇଥିଲେ। ସେ ଟଙ୍କା କ'ଣ ତାକୁ ରିଟର୍ଣ୍ଣ ନ କରିବାରୁ ଏ ପ୍ରକାର ପରିସ୍ଥିତି।
ପଟ୍ଟାମୁଣ୍ଡାଇରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।